ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଏବେ ଆଗକୁ ଆପଣଙ୍କ ସ୍ୱର ଶାଣିତ ହେବ ଯଦି କାହା କୋଉ ଇସ୍ୟୁ ଉପରେ ହେବ? ଯେମିତିକି ଆପଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଓହ୍ଲେଇଥିଲେ, ଯାହା ଭିତରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା ଅଭିଯୋଗଠୁ ନେଇକି ଏନ୍ସିଆରବି ରିପୋର୍ଟରେ କେମିତି କ୍ରାଇମ୍ ବଢ଼ିଛି ଓଡ଼ିଶାରେ ତାହା ଥିଲା, ଶାସକ ଦଳ ନେତାଙ୍କର କେମିତି ସମ୍ପୃକ୍ତି ରହୁଛି ଅପରାଧରେ ତାହା ମଧ୍ୟ ଥିଲା। ଏବେ ଜୟନାରାୟଣ ମିଶ୍ରଙ୍କ ପ୍ରସଙ୍ଗ ମଧ୍ୟ ଅଛି। ସେପଟେ ଗୋପାଳ ଦାସ ମାମଲା ଦବିଯିବନି ତ? କାହିଁକିନା ଆସନ୍ତାକାଲିଠୁ ଆପଣ କାହା ଉପରେ ଫୋକସ୍ କରିବେ, ଜୟନାରାୟଣ ମିଶ୍ର ନା ନବ ଦାସ ହତ୍ୟା ମାମଲା?
ନାଇଁ, କଥା ହେଉଛି ପ୍ରସଙ୍ଗ ମୁଖ୍ୟତଃ ହେଲା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତା ଦେହରେ ପ୍ରମୁଖ ପ୍ରସଙ୍ଗ ସ୍ୱାଭାବିକ ଭାବରେ ନବ ଦାସ ଜଣେ ପ୍ରଭାବଶାଳୀ କ୍ୟାବିନେଟ ମନ୍ତ୍ରୀଙ୍କ ହତ୍ୟା ଏବଂ ସେ ହତ୍ୟା ଜଣେ ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀ ବା ପୋଲିସ ଅଫିସରଙ୍କ ଦ୍ୱାରା ବୋଲି କ୍ରାଇମବ୍ରାଞ୍ଚ କହୁଛି। ତାର କୌଣସି ସତ୍ୟାସତ୍ୟ ସମ୍ପର୍କରେ କୌଣସି ପ୍ରାମାଣିକତା ନ ଦେଇ କ୍ରାଇମବ୍ରାଞ୍ଚ ଏତିକି ଭିତରେ ସୀମିତ ଅଛି। 15 ଦିନ ଅପେକ୍ଷା କଲା ପରେ ଭାରତୀୟ ଜନତା ପାର୍ଟି ୟାକୁ ନେଇକରି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛି ଏବଂ ଆନ୍ଦୋଳନ ବର୍ତ୍ତମାନ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଯାଇଛି। ଏଇଟା ତଳ ସ୍ତରକୁ ଯିବ। ପ୍ରତିଟି ଓଡ଼ିଆ ଲୋକ ଅପେକ୍ଷା କରିଛି ଏ ସମ୍ପର୍କରେ ଜାଣିବା ପାଇଁ। ମୁଁ ଆପଣଙ୍କୁ ଗୋଟେ ଗୋଟେ କଥା କହିବାକୁ ଚାହୁଁଛି। ଏ ରାଜ୍ୟରେ ଶାସକ ବିଜେଡ଼ିର ଜଣେ ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଏ ଯେଉଁ ଦେହ ରଖିବା ଯେଉଁ ସୁରକ୍ଷା କର୍ମୀଙ୍କ ସମ୍ପର୍କରେ ଆଶଙ୍କା ବ୍ୟକ୍ତ କଲେ। ଜୟନାରାୟଣ ମିଶ୍ର ତାଙ୍କ ସୁରକ୍ଷାକର୍ମୀଙ୍କୁ ଫେରାଇ ଦେଇଥିଲେ ପିଏସ୍ଓଙ୍କୁ। ଆମ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ପୋଲିସମାନଙ୍କ ଭୂମିକା ସମ୍ପର୍କରେ ମନ୍ତବ୍ୟ ଦେଲେ। ଏସବୁ ପରିସ୍ଥିତିରେ ଶାସକ ବିଜୁ ଜନତା ଦଳ କେବେ ପ୍ରତିକ୍ରିୟା କରିନଥିଲା। ଜଣେ ମହିଳା ପୋଲିସ ଅଫିସରଙ୍କୁ ଭୁବନେଶ୍ୱର ରାଜରାସ୍ତାରେ ମରଣାନ୍ତକ ଆକ୍ରମଣ କରିବାକୁ ଦଳେ ଅସାମାଜିକ ଯୁବକ ଗୋଡ଼େଇଲେ। ଇଏ ସବୁ ପରିସ୍ଥିତିରେ ନା ପୋଲିସ ମହାସଂଘ ନା ବିଜୁ ଜନତା ଦଳ ପ୍ରତିକ୍ରିୟା କରିଥିଲେ ଏବଂ ସତେ ଯେମିତି ପ୍ରାୟୋଜିତ ଭାବରେ ପ୍ରତିକ୍ରିୟା କରୁଛନ୍ତି, କୋଉ ଘଟଣାକୁ କୁଆଡ଼େ ମୋଡ଼ ବଦଳେଇବା ପାଇଁ କରୁଛନ୍ତି। ଆମର ଓଡ଼ିଆରେ ଗୋଟେ କଥା ଅଛି, ଗୋଡ଼ ଚକଟିକିରି କଳି କରିବା। ଜଣେ ମହିଳା ପୋଲିସଙ୍କୁ ପଠାଇଲେ ଜୟନାରାୟଣ ମିଶ୍ରଙ୍କୁ ଇରିଟେଟ୍ କରାଇବା ପାଇଁ, ତାଙ୍କ ଗୋଡ଼ ଚକଟିକିରି କଳି କରେଇଲେ। ଏବଂ ଆଜି ଅରୂପ ପଟ୍ଟନାୟକ ଜଣେ ପୂର୍ବତନ ପୋଲିସ ଅଧିକାରୀ ଯୋଉ ମନ୍ତବ୍ୟ ଯାହା ଦେଇଛନ୍ତି, ଯାହା ଗ୍ରହଣୀୟ ନୁହେଁ, ମାଫିଆ ମାନଙ୍କ ସାଙ୍ଗରେ ଡିଲ୍ କରି କରି ସେ ମାଫିଆ ସ୍ୱଭାବର ଯୋଉ ମନ୍ତବ୍ୟ ଦେଇଛନ୍ତି, ତା ସେଥିରୁ ଜଣା ପଡୁଛି।
ତ ସୁରତ ବିଶ୍ୱାଳ, ସେଇଥିପାଇଁ ମୋର ପ୍ରଶ୍ନ ରହିଲା, ଇଏ ଅରୁଚିକର ମନ୍ତବ୍ୟକୁ ନେଇ ବିଜେପି ଆଗକୁ ହଲ୍ଲାବୋଲ ଦବ ନା ନବ ଦାସ ହତ୍ୟା ମାମଲା? କାହିଁକି ନା ବିଜେପି ହିଁ ଅଭିଯୋଗ ଆଣୁଛି ଯେ ଇଏ କେସ୍କୁ ଦବେଇବା ପାଇଁ ଇଏ ଷ୍ଟ୍ରାଟେଜି ବିଜେଡିର, ଯାହା ବିଜେପି ଅଭିଯୋଗ ଆଣୁଛି।
ଏଇଟା ସ୍ପଷ୍ଟ କଥା, ମାନେ କେମିତି କେମିତି ଗୋଟେ ଗୋଟେ ଘଟଣାରୁ ଲୋକଙ୍କ ଦୃଷ୍ଟିକି ଏଡ଼େଇ ଦିଆଯିବ। ସେ କୁନ୍ଦୁଲି ପୀଡ଼ିତା ହଉ, ଅର୍ଚ୍ଚନା ନାଗ କେସ୍ ହଉ, ଆଉ ଯେତେ ଯେତେ କେସ୍ ଏମିତି କରିଛନ୍ତି, ସ୍ମିତା ବିଶ୍ୱାଳ କେସ୍ ହଉ, ସବୁଠି ଏମିତି କରିଛନ୍ତି। ଆଜି ବି ଉଦ୍ୟମ କରୁଛନ୍ତି। ମନ୍ତ୍ରୀ ତାଙ୍କ ଦଳର, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ରାଜ୍ୟର କ୍ୟାବିନେଟ ମନ୍ତ୍ରୀ। ଇଏ ପ୍ରସଙ୍ଗ ହେଉଛି ଅତି ସେନ୍ସିଟିଭ ପ୍ରସଙ୍ଗ। ଇଏ ପ୍ରସଙ୍ଗକୁ ନେଇ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଆଦୌ ହାତ ଛଡ଼ା କରିବ ନାହିଁ। ଲୋକଙ୍କ ମନରେ ଯେଉଁ ଆକ୍ରୋଶ ଭାବନା, ଯେଉଁ ଆଶଙ୍କା ସୃଷ୍ଟି ହେଇଛି, ତାକୁ ପାଥେୟ କରିକିରି ଭାରତୀୟ ଜନତା ପାର୍ଟି ନିରବଚ୍ଛିନ୍ନ ଆନ୍ଦୋଳନ କରିବ। ଗାଁରେ, ବିଧାନସଭାରେ, ସହରରେ, ସବୁ ଜାଗାରେ ଆନ୍ଦୋଳନ କରିବ, ସରକାରଙ୍କୁ ବାଧ୍ୟ କରିବ ମୁଖ୍ୟମନ୍ତ୍ରୀକି ବରଖାସ୍ତ କଲା ପର୍ଯ୍ୟନ୍ତ। କାହିଁକି 20 ଦିନ ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ପଦେ କଥା କହୁନାହାନ୍ତି? ରାଜ୍ୟବାସୀ ଯେତେବେଳେ
ଏବଂ ଖାସ କରି ନବ ଦାସ ହତ୍ୟା ମାମଲାରେ ମୋଟିଭ ସାମ୍ନାକୁ ଆସୁ ଏବଂ ଯଦି ପଛରେ କିଏ ଷଡ଼ଯନ୍ତ୍ରକାରୀ ଅଛନ୍ତି ତାହେଲେ ସିଏ ବି ସାମ୍ନାକୁ ଆସନ୍ତୁ, ଇଏ ହେଉଛି ମୁଖ୍ୟ କଥା। ଓକେ, ଶ୍ରୀଯୁକ୍ତ ଅକ୍ଷୟ ନାୟକ, ଜାଣିବାକୁ ଚାହିଁବି, ଆଉ ଟିକେ ପୂର୍ବରୁ ଫରେନ୍ସିକ୍ ଏକ୍ସପର୍ଟ କହୁଥିଲେ ଯେ ନାର୍କୋ ଟେଷ୍ଟର ରିପୋର୍ଟ ଆସିବ, ଆସି ସାରିବଣି କିମ୍ବା ଆସିବ, ତାକୁ କୋର୍ଟରେ ଦାଖଲ କରାଯିବ, କିନ୍ତୁ କୋର୍ଟରେ କ'ଣ ଇଏ ଗ୍ରହଣୀୟ କି?
ନାର୍କୋ ଆନାଲିସିସ୍ ରିପୋର୍ଟ ବଳିଷ୍ଠ ପ୍ରମାଣ ନୁହେଁ, ଏ ଏକ ଆଡ଼ିସନାଲ ଲିଙ୍କ। ଯଦି ତଦନ୍ତକାରୀ ସଂସ୍ଥା ଅନ୍ୟାନ୍ୟ ସବୁ ମୋଟିଭ ଏବଂ ତାର ଯେଉଁ ବନ୍ଧୁକରୁ ବନ୍ଧୁକ ମାରିଥିଲା ତାର ଫିଙ୍ଗର ପ୍ରିଣ୍ଟ ଏବଂ ବନ୍ଧୁକର ଗୁଳି ସହିତ ତାର ଯେଉଁ ଗୁଳିଟି ତା ପେଟରୁ ବାହାରିଛି ତାର ଲିଙ୍କ ଏବଂ ଅନ୍ୟାନ୍ୟ ସବୁ ବଳିଷ୍ଠ ଯୁକ୍ତିଯୁକ୍ତ ପ୍ରମାଣ ଆଣିସାରିଲା ପରେ ଅଦର ଏଭିଡେନ୍ସ ଆସିଲେ ଏ ନାର୍କୋ ଆନାଲିସିସ୍ ରିପୋର୍ଟ ଗୋଟେ ଆଡ଼ିସନାଲ ଲିଙ୍କ। ଏକମାତ୍ର ଆଡ଼ିସନାଲ ଏଇ ରିପୋର୍ଟଟାକୁ ବେସ୍ କରିକିରି ତାକୁ କନଭିକ୍ସନ୍ ହେଇପାରିବ ନାହିଁ। ତେଣୁ ସେଥିପାଇଁ ତଦନ୍ତକାରୀ ସଂସ୍ଥାକୁ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ କରିକିରି ତାର ବଳିଷ୍ଠ ଯୁକ୍ତିତ୍ୱ ଦେଲେ ଇଏ ଏକ ଆଡିସନାଲ ଲିଙ୍କ।
କିନ୍ତୁ ଯାହା ମୁରଲୀଧର ନାୟକ କହିଲେ, ଶ୍ରୀଯୁକ୍ତ ଅକ୍ଷୟ ନାୟକ, ଯେ ତାକୁ ଯଦି ମୋଟିଭ ପଚରା ଯାଇଥିବ, ସେ ମୋଟିଭ ମଧ୍ୟ କହିଥିବ। ତ ମୋଟିଭ ଯଦି କହିଥିବ, ତାକୁ ଏଷ୍ଟାବ୍ଲିଶ କରିହେବ ନାହିଁ? ଯାହା ଆପଣ କହିଲେ ଯେ ବଳିଷ୍ଠ ପ୍ରମାଣ ନୁହେଁ, କିନ୍ତୁ ଏକ ଖିଅ ତ ନିଶ୍ଚୟ, ତ ସିଏ ଏଷ୍ଟାବ୍ଲିଶ ହେଇପାରିବ ନା ହେଇପାରିବନି?
ହଁ, ଏକ ଖିଅ, କିନ୍ତୁ ତାକୁ ପ୍ରମାଣ କରିବାକୁ ହେଲେ ଅନ୍ୟାନ୍ୟ ଯୁକ୍ତିଯୁକ୍ତ ପ୍ରମାଣଟାକୁ ଆସିଲେ ଏ ଏକ ଆଡିସନାଲ ଲିଙ୍କ ହେବ। କିନ୍ତୁ ଏକମାତ୍ର ନାର୍କୋ ଆନାଲିସିସ୍ ରିପୋର୍ଟ ଉପରେ ବେସ୍ କରିକିରି ତାକୁ କନଭିକ୍ସନ କରିହେବନି। ଆଉ ଆମେ ତ ପ୍ରିଜମ୍ପସନ୍ କରିପାରିବା ନାହିଁ ତାର ମୋଟିଭ କ'ଣ ଥିଲା, ଯେହେତୁ ବର୍ତ୍ତମାନ ଚାର୍ଜସିଟ୍ ଆସିପାରି ନାହିଁ।
ଶ୍ରୀଯୁକ୍ତ ଅକ୍ଷୟ ନାୟକ, ଯଦି 164ରେ
ତେଣୁ ଅନ୍ୟାନ୍ୟ ଆଣିଛନ୍ତି, ତାର ଚାର୍ଜସିଟ୍ ଆସିଲା ପରେ ସେଟା
ଗୋପାଳ ଦାସର ସ୍ୱୀକାରୋକ୍ତି ଥିବ ଯେ ହଁ, ସିଏ ମାରିଛି ବୋଲି, ତା ପଛରେ କେହି ଷଡ଼ଯନ୍ତ୍ରକାରୀ ନାହାନ୍ତି ବୋଲି, ତାଙ୍କ ପରିବାର ତରଫରୁ ଯେଉଁ ପ୍ଲି ନେବାକୁ ଚେଷ୍ଟା କରାଯାଉଥିଲା କି ତାର ମୁଣ୍ଡ ମାନେ ଟିକେ ମେଣ୍ଟାଲି ଡିଷ୍ଟର୍ବ ବୋଲି, ତ ଇଏ ସବୁ ଯଦି ହୁଏ, ତାହେଲେ କ'ଣ ଏଇଠି କେସ୍ ରଫା ଦଫା, ଦୋଷୀ ସାବ୍ୟସ୍ତ କରାହେଇଯିବ ନା ନାଇଁ? ପ୍ରମାଣ ସେଭଳି କିଛି ଏପର୍ଯ୍ୟନ୍ତ ମିଳିନାହିଁ, ତ ଦୋଷୀ ମଧ୍ୟ ସାବ୍ୟସ୍ତ କରିହେବ ନାହିଁ?
ସେଭଳି ନାଇଁ। ନାଇଁ, ସେଭଳି କିଛି ତ ମୁଁ ପ୍ରିଜମ୍ପସନ୍ କରିପାରିବିନି, କିନ୍ତୁ ଆଇନଗତ ଦୃଷ୍ଟିରୁ ଦେଖିଲେ ଚାର୍ଜସିଟ୍ ଆସିଲା ପରେ ଜଣାପଡ଼ିବ ସେମାନେ ନାର୍କୋ ଆନାଲିସିସ୍ ରିପୋର୍ଟ ସହିତ ତାର ମୋଟିଭଟା କ'ଣ ଆଣିଛନ୍ତି, ତାର ଫିଙ୍ଗର ପ୍ରିଣ୍ଟ ପାଇଛନ୍ତି କି ନାହିଁ, ଏବଂ ଯେଉଁ ଗୁଳିଟି ବାଜିଛି ସେ ଗୁଳିର ତାର ସାମଞ୍ଜସ୍ୟ ରହୁଛି କି ନାହିଁ, ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଏଟାକୁ ବିଚାରକୁ ନେଇକରି ତଦନ୍ତକାରୀ ସଂସ୍ଥା ଯଦି ଯୁକ୍ତି ଉପସ୍ଥାପନ କରିବ, ତାପରେ ଯାଇକରି ଯାହା ଟ୍ରାଏଲରେ ହେଇପାରିବ। ତେଣୁ ଆମେ ପ୍ରିଜମ୍ପସନ୍ ନେବା, ଏଇଟା ତାର ଥିଲା, ତାର ମୁଣ୍ଡ ଦୋଷ ଥିଲା, ଏଗୁଡ଼ା ସବୁ ଏକାଠି କରିହେବନି। ଯେହେତୁ ଚାର୍ଜସିଟ୍ ଆସିନାହିଁ, ତେଣୁ ଇନଭେଷ୍ଟିଗେସନ ବର୍ତ୍ତମାନ ଅଣ୍ଡର
କୋର୍ଟ ୟାକୁ ମଧ୍ୟ ବିଚାରକୁ ନେଇ ପାରନ୍ତି କି ଯେ ଯଦି ମୁଣ୍ଡ ଦୋଷ ଥିଲା, ନିଜ ସୁରକ୍ଷା ପାଇଁ ପୁଣି ନିଜେ ଚିନ୍ତା କରିକି ଝାରସୁଗୁଡ଼ା ଜେଲରୁ ନିଜେ ଅପିଲ କରି ଚୌଦ୍ୱାରକୁ କେମିତି ସିଫ୍ଟ ହେଲା? ଇଏ କ'ଣ ମୁଣ୍ଡ ଦୋଷ ଥିବା ବ୍ୟକ୍ତି କରିପାରନ୍ତି ନା ଏକଦମ ନର୍ମାଲ ଥିବା ବ୍ୟକ୍ତିଟିଏ ହିଁ ଏସବୁ କଥା ଚିନ୍ତା କରିପାରେ? ଓକେ ଆଜ୍ଞା ସାର୍। ଶ୍ରୀଯୁକ୍ତ ମୁରଲୀଧର ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପଲିଗ୍ରାଫ ଟେଷ୍ଟ ହଉ, ଏଲଭିଏ ହଉ, ନାର୍କୋ ଟେଷ୍ଟ ହଉ, ଆଇନରେ ତାର କୌଣସି ପ୍ରାବଧାନ ନାହିଁ, ଇଏ ବଳିଷ୍ଠ ପ୍ରମାଣ ନୁହେଁ। ତାହେଲେ ଫରେନ୍ସିକ୍ ଏକ୍ସପର୍ଟ ହିସାବରେ ମୋତେ କହିବେ କି ସାର୍, ହତ୍ୟାରୁ ଏପର୍ଯ୍ୟନ୍ତ କ'ଣ କ'ଣ ଫରେନ୍ସିକ୍ ଜିନିଷ ଏମିତି ମିଳିଥିବ ଯାହାଦ୍ୱାରା ଏଷ୍ଟାବ୍ଲିଶ କରିହୁଏ ଯେ ହଁ, ଇଏ ବ୍ୟକ୍ତିଟି ଦୋଷୀ ବୋଲି?
ଦେଖନ୍ତୁ, ଏଇ ଯୋଉ ସବୁ ଟେଷ୍ଟ ଗୁଡ଼ିକ ଆମର ହେଇଛି, ସାଧାରଣତଃ ଏଇଟା ଯୋଉ ପଲିଗ୍ରାଫ ଟେଷ୍ଟ ହେଲା ବା ଏଲଭିଏ ଟେଷ୍ଟ ହେଲା ବା ସାଇକୋଲୋଜିକାଲ ଆସେସମେଣ୍ଟ ହେଲା କି ଲାଷ୍ଟ ଯୋଉ ନାର୍କୋ ଆନାଲିସିସ୍ ଟେଷ୍ଟ ହେଇଛି, ଏ ସବୁ ଗୁଡ଼ିକ ଜଣେ ଫରେନ୍ସିକ ଏକ୍ସପର୍ଟ ହିଁ କରିଥାନ୍ତି। ଆଉ ଜଣେ ଫରେନ୍ସିକ ଏକ୍ସପର୍ଟ ସେ by virtue of his expertise ବା ତାର ଏକ୍ସପିରିଏନ୍ସରୁ ସେ ଯୋଉ ଇଏ ପରୀକ୍ଷାଟି କରିଥାନ୍ତି ଏବଂ ବାଇ ଆମର ଯୋଉ ଅଛି ଆକ୍ଟ 293 CrPC ଏବଂ 45 ଏଭିଡେନ୍ସ ଆକ୍ଟ, ଇଏ ଯୋଗୁ ଇଏ ଏକ୍ସପର୍ଟ ଓପିନିଅନ ଗୁଡ଼ିକ କୋର୍ଟରେ ଆକ୍ସେପ୍ଟେଡ ହେଇଥାଏ। ଏଥିରେ କୌଣସି ସନ୍ଦେହ ରହିବା ଅନୁଚିତ, କାରଣ ଯେକୌଣସି ଫରେନ୍ସିକ ଏକ୍ସପର୍ଟ ସେ ହେଇପାରନ୍ତି, ବାଲିଷ୍ଟିକ୍ସ ଏକ୍ସପର୍ଟ ହେଇପାରନ୍ତି ବା କେମିଷ୍ଟ୍ରି ଏକ୍ସପର୍ଟ ହେଇପାରନ୍ତି କି ଫରେନ୍ସିକ ସାଇକୋଲୋଜିଷ୍ଟ ଏକ୍ସପର୍ଟ ହେଇଥାଇ ପାରନ୍ତି।
କିନ୍ତୁ ଇଏ ପ୍ରମାଣ ଚୂଡ଼ାନ୍ତ ବି ନୁହେଁ, ଶ୍ରୀଯୁକ୍ତ ମୁରଲୀଧର ନାୟକ, ଯାହା ଆପଣ କହିବେ। ଆଜ୍ଞା।
ହଁ, ନା, କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ଅନ୍ୟ ସମସ୍ତ ଯାହା ଯାହା ଏଭିଡେନ୍ସ ଆମର କ୍ରାଇମବ୍ରାଞ୍ଚ ସଂଗ୍ରହ କରିଛନ୍ତି ବା ପାଇଛନ୍ତି, ଯଦି ତା ସହିତ ଇଏ ରିପୋର୍ଟ ବି ସେଇ ସମାନ ଡିରେକ୍ସନ ଇଙ୍ଗିତ କରୁଥାଏ, ନାର୍କୋ ଆନାଲିସିସ୍ ଟେଷ୍ଟ ବା
ମ୍ୟାଚ୍ କରିଯାଏ, ତାହେଲେ ଅଡୁଆ ଗୋପାଳ ଦାସ ପାଇଁ ନିଶ୍ଚିତ ରୂପେ ବଢିବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁରଲୀଧର ନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ଆଲୋଚନା କରିବା ପାଇଁ।